ଶିଳ୍ପ ସମୃଦ୍ଧ ଯାଜପୁରରେ ଧୁମଧାମରେ ଚାଲିଛି କଳିଙ୍ଗନଗର ମହୋତ୍ସବ। ଓଲିଉଡ୍ ଓ ଓଡ଼ିଶୀ କଳାକାରଙ୍କ ଦ୍ୱାରା ପରିବେଷିତ ହେଉଛି ମନଛୁଆଁ କାର୍ଯ୍ୟକ୍ରମ। ଚଳିତ ବର୍ଷର ମହୋତ୍ସବକୁ ଦିବ୍ୟାଙ୍ଗଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଆୟୋଜକ। ମହୋତ୍ସବକୁ ଉତ୍ସବ ମୁଖରିତ କରିବା ପାଇଁ ଅନୁଷ୍ଠିତ ହୋଇଥିଲା ଷ୍ଟାର ଶୋ।
ଧୁମଧାମରେ ଆରମ୍ଭ ହୋଇଛି ଯାଜପୁର କଳିଙ୍ଗନଗର ମହୋତ୍ସବ। ତୃତୀୟ କଳିଙ୍ଗନଗର ମହୋତ୍ସବ 2019 ପାଇଁ ଉତ୍ସବ ମୁଖରିତ ହୋଇଉଠିଛି ତେଲିବାହାଳିର ମହାଦେଇପାଟ ପଡ଼ିଆ। ବଡ଼ କଥା ହେଉଛି, ଚଳିତ ବର୍ଷରେ ଏହି ମହୋତ୍ସବକୁ ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ କୃତି ଦିବ୍ୟାଙ୍ଗମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଦିବ୍ୟାଙ୍ଗମାନେ।
ଦିବ୍ୟାଙ୍ଗମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏଥର କଳିଙ୍ଗନଗର ମହୋତ୍ସବ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଏଥର MSME ସେକ୍ଟରରେ ଆପଣ ଦେଖୁଛନ୍ତି, ଏ ଅଞ୍ଚଳରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜକୁ ଆହୁରି ଅଧିକରୁ ଅଧିକ ଏନକରେଜ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ବି ମଧ୍ୟ ରହିଛି।
ପ୍ରଥମ କଥା ଯେ କି ଦିବ୍ୟାଙ୍ଗମାନଙ୍କୁ ପ୍ରଥମ ଫାର୍ଷ୍ଟ ଟାଇମ୍ ମୁଁ ଜାଣିବାରେ ମହୋତ୍ସବ ପ୍ରଥମ ଦିନ ଦିଆହେଉଛି ତାଙ୍କ କାର୍ଯ୍ୟକ୍ରମ ପାଇଁ। ମୋତେ ସେଇଟା ବହୁତ ଖୁସି ଲାଗୁଛି ଯେ କି ଦିବ୍ୟାଙ୍ଗମାନେ ଘରେ ଘରେ ରହିଯାଉଛନ୍ତି, ତାଙ୍କର କାର୍ଯ୍ୟକ୍ରମ କେହି ଦେଖିପାରୁନାହାନ୍ତି।
ଏକ ଓଡ଼ିଶା ଇତିହାସର ପ୍ରଥମ ଘଟଣା, ଯାହାକି ଏଡ଼େ ବଡ଼ ପ୍ରୋଗ୍ରାମରେ ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରାଯାଇଛି। ଧନ୍ୟବାଦ ଦେବି ଏଇ ଯେଉଁ ପ୍ରୋଗ୍ରାମକୁ ଯେଉଁମାନେ ଆୟୋଜନ କରିଛନ୍ତି ଏବଂ ଯେଉଁ ମନୋଭାବ ରହିଛି କି ଦିବ୍ୟାଙ୍ଗମାନେ ଆସନ୍ତୁ, ମୁଖ୍ୟ ସାମିଲ ହୁଅନ୍ତୁ ଏବଂ ତାଙ୍କୁ ମଧ୍ୟ ସମାନ ଅଧିକାର ମିଳୁ, ଏ ଯେଉଁ ଭାବନା ରହିଛି ନିଶ୍ଚୟ ଏହା ଫଳପ୍ରଦ ହେବ। ଆଗାମୀ ଦିନ ନିଶ୍ଚୟ ଦିବ୍ୟାଙ୍ଗମାନେ ଏଭଳି କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
ପ୍ରଥମ ଦିନରୁ ହିଁ ମହୋତ୍ସବରେ ଦେଖିବାକୁ ମିଳୁଛି ଭିଡ଼। ସୋମବାର ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟିତ ହୋଇଛି ଚଳିତ ବର୍ଷର ମହୋତ୍ସବ। ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଏଥିସହ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ ଭାରପ୍ରାପ୍ତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ତେବେ ଏଥର ମେଳାରେ ଲାଗିଛି ସ୍ଥାନୀୟ ଶିଳ୍ପାନୁଷ୍ଠାନ ଓ ବିଭିନ୍ନ କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥାଙ୍କ ଅନେକ ଷ୍ଟଲ୍। ଏଥିରେ ବିଭିନ୍ନ କୁଟୀର ଶିଳ୍ପ, ବୟନ ଶିଳ୍ପ ଓ ପଲିଜାତ ସାମଗ୍ରୀର ଷ୍ଟଲ୍ ମଧ୍ୟ ସ୍ଥାନ ପାଇଛି। ସେପଟେ ଦର୍ଶକଙ୍କ ମନୋରଞ୍ଜନ ଲାଗି ବ୍ୟବସ୍ଥା ହୋଇଛି। ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି କଳାକାର। ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲା ଓଡ଼ିଆ ସିନେ ତାରକା ଅର୍ଚ୍ଚିତା, ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଦିବ୍ୟାଙ୍ଗ କଳାକାରଙ୍କ ନୃତ୍ୟ ଓ ସଙ୍ଗୀତ।
ଦିବ୍ୟାଙ୍ଗ ପ୍ରତିଭାମାନଙ୍କ ପାଇଁକି ଆଜି ଉତ୍ସର୍ଗ କରାହେଇଛି ଆଜିର ଷ୍ଟେଜ୍, ଆଜିର ମଞ୍ଚ। ବହୁତ ଜଣ ପରଫର୍ମ ବି କଲେ। ତେଣୁ କଳିଙ୍ଗନଗର ମହୋତ୍ସବର ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ବଢ଼ିଆ କନସେପ୍ଟ ନେଇକି ଆସିଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। କାହିଁକିନା କିଛି ଦିନ ହେବ ମୁଁ ମଧ୍ୟ ସେ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ବହୁତ ଜଡ଼ିତ ହେଇକି ଅଛି, ତ ମୋତେ ବହୁତ ଭଲ ଲାଗିଲା ସେଇମାନଙ୍କ ସହିତ ଆଜି ମୁଁ ଷ୍ଟେଜ୍ ସେୟାର କରିପାରିଲି।
ଏ ଅଞ୍ଚଳର ଶିଳ୍ପ ସମୃଦ୍ଧ ଏବଂ କୃଷି କ୍ଷେତ୍ରରେ ଏ ଅଞ୍ଚଳର ସମୃଦ୍ଧି କରିବା ପାଇଁ ଏବଂ ମହିଳାମାନଙ୍କ ସଶକ୍ତିକରଣ ପାଇଁ, ଯୁବକମାନଙ୍କୁ ଯେଉଁ ବେକାରୀ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ, ସମସ୍ତଙ୍କୁ ଏକତ୍ରିତ କରିକି କିପରି ଭାବରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ହୋଇପାରିବ ତା ପାଇଁ ମଧ୍ୟ ଏ ମହୋତ୍ସବ ଜରିଆରେ ଉଦ୍ୟମ କରାଯାଇଛି।
ଶୀତ ସତ୍ତ୍ୱେ କଳାକାରଙ୍କ ନୃତ୍ୟରେ ବିମୁଗ୍ଧ ହେଉଛନ୍ତି ଦର୍ଶକ। ମୀନା ବଜାର ଦୋଳି ସହ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।